ପୁରା ମିକ୍ସ ଭେଜ୍ ଆଇଟମ୍ରେ ରେଡ଼ି ହେଇଯାଇଛି। ବିନ୍ସ, ଆଳୁ ଏବଂ ଗାଜର ଏବଂ ବାଦାମ, ପୁରା ସିମ୍ପଲ୍ ମିକ୍ସ ଭେଜ୍ ତିଆରି ଆଇଟମ୍ ମୁଁ ତିଆରି କରିଦେଇଛି। ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ, ଜମା ଭୁଲିବେନି। ଦେଖନ୍ତୁ, ମିକ୍ସ ଭେଜ୍ ଆଇଟମ୍ ଏମିତି ତିଆରି କରିବେ। ବଢ଼ିଆ ହେଇଛି, ପୁରା ବହୁତ ବଢ଼ିଆ ସୁନ୍ଦର ହେଇଛି। ଏମିତି ଆପଣମାନେ ତିଆରି କରନ୍ତୁ ଏବଂ ଖାଆନ୍ତୁ, ଦେଖିବେ ବଢ଼ିଆ ଲାଗିବ, ପୁରା ପାଟିରୁ ଟେଷ୍ଟି ଛାଡ଼ିବନି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ଆଡ଼ଭାନ୍ସ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା। ଆଜି ହେଉଛି ବୁଧବାର। ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ରେସିପି ବନେଇକି ଦେଖେଇବି। ମିକ୍ସ ଭେଜ୍ କ'ଣ କରିବା? ମିକ୍ସ ଭେଜ୍ ବାବୁ, ମିକ୍ସ ଭେଜ୍ କରିବା ନା? ମିକ୍ସ ଭେଜ୍ ଆଇଟମ୍ କରାଯିବ ଆଜି। ତାପରେ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ। ଚାଲନ୍ତୁ, କ'ଣ ଧରିଛ ସବୁ? ଏଇ ଗାଜର ଫାଜର ଧରିଛନ୍ତି ସବୁ। ମିକ୍ସ ଭେଜ୍ ଆଇଟମ୍ ବର୍ତ୍ତମାନ କୁହନ୍ତୁ। ବସ ସବୁ, ରୁହ। ଚକୋଲେଟ୍ ଗୋଟେ ଦେବି ତମକୁ। ଚକୋଲେଟ୍ ନିଅ। ଚକୋଲେଟ୍ କିଏ ଖାଇବ? ଚକୋଲେଟ୍ ଆସ, ଆସନ୍ତୁ। ଦେଖ, ଆମେ ଚକୋଲେଟ୍ ଦିଆଯିବ। ଚକୋଲେଟ୍ କିଏ ଖାଇବ? ଚକୋଲେଟ୍ ଖାଇବ? ଏଇ ବାବୁ, ନିଅ ନିଅ ନିଅ। ଖାଇବ, ଖାଇବ ଭଲସେ। ଖୋଲିଦିଅ, ଖୋଲିଦିଅ। ଦେଖିଲ, ମୁଁ ଖୋଲିଦିଏ। ଛାଡ଼, ଇଆଡ଼େ ଇଆଡ଼େ ଇଆଡ଼େ। ହଁ, ଖୋଲିଲ। ଏଠି ଏଠି ଖୋଲ, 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 ସେ ଖୋଲ, ଖୋଲ। ଦେଖ, ଏଇ ଦେଖ କେମିତି ଖୋଲୁଛି, ଖୋଲୁଛି। ଆମର ଭଣଜା ଛୁଆ, ଆମର ଭାଣିଜୀ ଛୁଆ, ଆମର ଭାଣିଜୀ ଛୁଆ, ଆମର ଭାଇ ଛୁଆ, ଏ ଆମର ଭଉଣୀ ଛୁଆ। ଦେଖନ୍ତୁ, ସବୁ ବନାଯିବ ଆମର ପୁରା ମିକ୍ସ ସବୁ ଆଇଟମ୍। ଏଠି ଗଲା ସବୁ ହବ। ଚାଞ୍ଚି ଦେବା, ଚାଞ୍ଚିକିରି ଖୋଲ, ଖୋଲ। ନାଇଁ, ଦିଅ, ଦେଖିବା ଦେଖିବା। ହଁ, ବସ ବସ ଏଠି ବାବୁ, ବସ ବସ। ଲଲିପପ୍, ଲଲିପପ୍ ଏଇଟା ଦେଖିବା। ଲଲିପପ୍ ହେଲା, ଭଲ ଅଛି ନା? ଖାଅ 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 ଖାଅ। ବର୍ତ୍ତମାନ ଆମେ ଏସବୁକୁ ଧୋଇଦେବା। ବର୍ତ୍ତମାନ ଧୋଇଦେବେ। ଦେଖନ୍ତୁ, ବିନ୍ ସବୁ ପ୍ରଥମେ ଧୋଇଦେବା। ଗୁଡଲି ଗୁଡଲି ଚାନ୍ସ, ଗୁଡଲି ଗୋଟେ ଚାନ୍ସ ଦେ। କାଟିଦେବା ତାପରେ ଏଗୁଡ଼ା ସବୁ କାଟିଦେବା ଆମେ। କାଟି ସାରିକି ଆପଣଙ୍କୁ ଦେଖେଇବି। ହଁ, ଦେଖନ୍ତୁ, ଏ ବାଦାମ ଅଛି, ବିନ୍, ଏଗୁଡ଼ା ଗାଜର, ଆଳୁ, ଏଟା ସବୁ ଏ ମସଲା ସବୁ ରେଡ଼ି କରାହେଇଛି। ଦେଖନ୍ତୁ, ମସଲା ସବୁ ରେଡ଼ି କରାହେଇଛି, ଚୁଲି ରେଡ଼ି କରାହେଇଛି, କାଠ ଆମର ଏଟା ସବୁ। ଆମର ଚକୋଲେଟ୍ ଖାଉଛନ୍ତି, ଚକୋଲେଟ୍ ଖାଇଦିଅ। ହାଇ କହିଦିଅ ଟିକେ, ହାଇ କହିଦିଅ ଇଆଡ଼େ। ହାଇ ହାଇ ହାଇ। ମିକ୍ସ ତରକାରୀଟା ଆଜି ହବ। କାଟିକି ଆପଣଙ୍କ କାଟି ସାରିକି ଆପଣଙ୍କୁ ଦେଖାଉଛି। ଥାଉ ଥାଉ, ସେଠି ଭାଇ, ସେଠି ଭାଇ ଥାଉ, ସେଠି କାଟିଦେବା, କାଟିଦେବା ପ୍ରଥମ, ତାପରେ କଥାବାର୍ତ୍ତା। ଏ ବାଟିନି, ବାଟିନି, ବାଟିନି। ଚାଞ୍ଚୁନୁ ଗୋଟେ ଗୋଟେ କାଟିଦେବା। ସବୁ କାଟିଦେବା ପ୍ରଥମ। ବାବୁ, କେମିତି ଲାଗୁଛି? ଭଲ ଲାଗୁଛି ନା? ମିଠା ଲାଗୁଛି? ହଉ ହଉ ହଉ, ରୋଷେଇ କରି ସାର ହେଲା।
ଗୁଡଲି, ହାଏ।
ହାଏ।
ଚା ଚା। ଦେଖନ୍ତୁ କ'ଣ କ'ଣ ସବୁ ମସଲା ମୁଁ ଦେଇଛି। ଏ ଦେଖନ୍ତୁ, ଆମର ଲଙ୍କା, ରସୁଣ, ଅଦା, ସୋରିଷ ଦିଆହେଇଛି। ବର୍ତ୍ତମାନ ଆମେ କ'ଣ କରିବା? ଧୋଇଦେବା। ଏକା ସହିତ ବାଟିଦେବା। ଦେଖନ୍ତୁ, ଏକା ସହିତ ସବୁ ମିକ୍ସିଂ କରି ଆମେ ବାଟିଦେବା। ଦେଖନ୍ତୁ, ମିକ୍ସିଂ କରି ବାଟିଦେବା। ଚାଲନ୍ତୁ, ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, କଡ଼େଇ ଗରମ ହେଇଯାଇଛି। ବର୍ତ୍ତମାନ ଏ ରିଫାଇନ୍ ତେଲଟା ଦେଇଦେବା। ରିଫାଇନ୍ ତେଲ ଦେଇଦେବା। ରିଫାଇନ୍ ତେଲରେ ଆପଣମାନେ ସମସ୍ତେ ବସି ଥଣ୍ଡାରେ ବଜା ବସିଯାଇଛି। ବର୍ତ୍ତମାନ ତେଲ ଗରମ ହେଇଯାଇଛି। ବର୍ତ୍ତମାନ ଏସବୁ ଆମେ ଆମର ଗାଜରକୁ ଏବଂ ଆଳୁକୁ ଏବଂ ବିନ୍ସ ପ୍ରଥମେ ଭାଜିଦେବା। ଏଗୁଡ଼ା ସବୁ ଆମେ ସୋରିଷ ତେଲରେ ଭାଜିବା। ଏସବୁ ସୋରିଷ ତେଲରେ ଆମେ ଭାଜିଦେବା। ପ୍ରଥମେ ଏଗୁଡ଼ା ସବୁ ଏକା ସହିତ ଆମେ ଭାଜିଦେବା। ଦେଖନ୍ତୁ, ଆମେ ଭାଜି ନେବା ପ୍ରଥମେ। ସବୁଗୁଡ଼ା ଦେଇଦେବା ଆମେ। ଏସବୁ ଭାଜିଦେବା। ଆମେ ଛାଣିଦେବେ। ଆପଣମାନେ ଏବେ ସବୁ ଆପଣ ଛାଣିଦେବେ। ଦେଲେ ଲୁଣ ଟିକେ ଦେଇଦେବେ। ଲୁଣ ତାକି ଦେଇଦେଲେ ଜଲ୍ଦି ଟିକେ ମାନେ ସିଝିବ ଆଉ ବଢ଼ିଆ ସେ ଲାଗିବ। ଲୁଣ ଦେଇଦେବେ। ଦେଖନ୍ତୁ, ସବୁକୁ ଆମେ ରିଫାଇନ୍ ତେଲରେ ଆମେ ଛାଣିଦେବା। ମାନେ ଏ ହେବା ପର୍ଯ୍ୟନ୍ତ ଆପଣ ଛାଣିବେ ଏଗୁଡ଼ା ସବୁ। ଯେ ପର୍ଯ୍ୟନ୍ତ ଆମର ମଳିଯିବ, ଦେଖିବ ଛୋଟ ଛୋଟ ହେଇଯିବ, ପୁରା ମଳିଯିବ, ଟିକେ ଟିକେ ହେଇଯିବ। କିନ୍ତୁ ହେବା ପର୍ଯ୍ୟନ୍ତ ଆପଣ ମାନେ ଇଏ କରିବେ, ଫ୍ରାଏ କରିବେ। ତାପରେ ସୋରିଷ ତେଲରେ ଆପଣ ସୋରିଷ ତେଲରେ ତରକାରୀ କରିବେ। ସିଝିଯାଉ, ଫ୍ରାଏ ହେଇଯାଉ ଭଲ ଭାବରେ। ହେଇ ଆସିଲାଣି ଆମର, ମାନେ ଫ୍ରାଏ ହେଇ ଆସିଲାଣି। ଏସବୁକୁ ଆମେ ରିଫାଇନ୍ ତେଲରେ ଆମେ ପ୍ରଥମେ ଫ୍ରାଏ କରିଦେବା। ତାପରେ ରୋଷେଇ କରିବା ସୋରିଷ ତେଲରେ। ଦେଖ, ମଳି ହେଇଗଲାଣି। ଦେଖନ୍ତୁ, କହୁଥିଲି ନା ମଳିଯିବ। 10ରୁ 12 ମିନିଟ୍ ଭିତରେ ଆପଣମାନେ ଫ୍ରାଏ କରିବେ, ତାକି ଏ ନାଲେ ନାଲେ ହେଇଯିବ, ଏଟେ ମଳିଯିବ। ତାପରେ ରୋଷେଇ କରିଦେବେ। ତାପରେ କାଟିଦେବେ, ଭଲ ଜାଗା ଗୋଟେ କାଟିଦେବେ। ତାପରେ ଆପଣମାନେ ସୋରିଷ ତେଲ ରୋଷେଇ କରିବେ। ସୋରିଷ ତେଲ ରୋଷେଇ କଲେ ଭଲ ଲାଗିବ, ତରକାରୀ କଲେ ଭଲ ଲାଗିବ। ଦେଖନ୍ତୁ, ପୁରା ଫ୍ରାଏ ହେଇଗଲାଣି ପୁରା। ଦେଖନ୍ତୁ, ମଉଳି ହେଇଗଲାଣି ପୁରା। ବର୍ତ୍ତମାନ ଆମେ ଗୋଟେ ଭଲ ଜାଗାକୁ କାଟିଦେବା। ଦେଖନ୍ତୁ, ପୁରା ମଉଳି ଯାଇଛି। ପୁରା ମଉଳି ଯାଇଛି। ତା ମାନେ ଗୋଟେ ସୁନ୍ଦର ଭଲ ଜାଗାକୁ କାଟିଦେବା। ତାପରେ ଆମେ ରୋଷେଇ କରିବା। ଏଇଟା କାଟିଦେବା ଆମେ। ଦେଖନ୍ତୁ, କାଟିଦେବା। ତାପରେ ଏଇଟା କାଟିଦେବା। ବାଦାମ ବି ପୁରା ଫ୍ରାଏ କରିଦେବା। ଆପଣ ଯେଉଁ ତେଲରେ ଫ୍ରାଏ କରିବେ ଚଳିବ, ସୋରିଷ ତେଲ ଫ୍ରାଏ କରିବେ ଚଳିବ ଏବଂ ରିଫାଇନ୍ ତେଲରେ ବି ଫ୍ରାଏ କଲେ ବି ଚଳିବ। ମୁଁ ରିଫାଇନ୍ ତେଲ ବଳିଲା ଯେତେବେଳେ ଫ୍ରାଏ କରିଦେଲି। ଫ୍ରାଏ କରିଦେବା, ରିଫାଇନ୍ ତେଲରେ ଆମେ ଫ୍ରାଏ କରିଦେବା। ତାପରେ ରୋଷେଇ କଲାବେଳେ ସୋରିଷ ତେଲ ରୋଷେଇ କରିଦେବା। ଫ୍ରାଏ ହେଇସାରୁ ବାଦାମ ବି ଏସବୁ ଫ୍ରାଏ ହେଇଯାଇଛି। ଦେଖନ୍ତୁ, ଏସବୁ ପୁରା ଫ୍ରାଏ କରିଦେଇଛେ ଆମେ ରିଫାଇନ୍ ତେଲରେ। ମସଲା ଦେଖନ୍ତୁ, ବାଦାମ ବି ଫ୍ରାଏ ହେଇଯାଇଛି। ଦେଖନ୍ତୁ, ବାଦାମ ବି ଫ୍ରାଏ ହେଇଯାଇଛି। ଏଠି କାଟିଦେବା।
ବର୍ତ୍ତମାନ ଆମେ ରୋଷେଇ ଷ୍ଟାର୍ଟ କରିବା। କଡ଼େଇଟା ବସେଇଦେବା। କଡ଼େଇ ବସେଇଦେଲେ କଡ଼େଇଟା ଗରମ ହେଇଯାଉ। ସୋରିଷ ତେଲ ଆମେ ଦେଇ ଦେଇଛେ। ସୋରିଷ ତେଲ, ସୋରିଷ ତେଲ ଆପଣ ରୋଷେଇ କରିବେ। ପିଆଜ କାଟିଦେବା, ପିଆଜ ଦେଇଦେବା। ଟିକେ ଗରମ ହେଇଯାଉ ତେଲ। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ବର୍ତ୍ତମାନ ପିଆଜ ପକେଇବା। ପିଆଜ ପକେଇଦେଲେ ପିଆଜକୁ ଭଲ ଭାବରେ ବ୍ରାଉନ୍ କରି ଭାଜି ନେବା। ପ୍ରଥମ ବ୍ରାଉନ୍ କରି ଭାଜି ନେବେ। ବେଶୀ ତେଲ ଦେବେନି, ମାନେ ଛାଣିଛେ ତେଲରେ ଆମେ ସବୁ ଛାଣୁଛେ। ଏଠି ତେଲ, ସୋରିଷ ତେଲ କମ୍ ଦେବେ, ବେଶୀ ଦେବେନି। ମାନେ ଆମର ପିଆଜ ବ୍ରାଉନ୍ ହେଇଗଲାଣି। ଦେଖନ୍ତୁ, ବ୍ରାଉନ୍ ହେଇଗଲାଣି। ଆମେ ମସଲା ଦେଇଦେବା ଏବେ। ମସଲା ଦେଇଦେବା ଆମେ ଏବେ। ବେଶୀ ମସଲା ଦେବେନି। ଭଲ ଭାବରେ ଆମେ ତାକୁ ଭାଜି ନେବା। ତେଲରେ ପ୍ରଥମେ ଭାଜି ନେବେ। ମସଲା ଆମେ ହଳଦୀ ଦେଇନି, ଆମେ ହଳଦୀ ଦେବା। ହଳଦୀ, ଲୁଣ ଏସବୁ ଦେବା। ମୁଁ ବେଶୀ ଅଲଗା କିଛି ମାନେ ଗୁଣ୍ଡ ମସଲା ଆଡ଼୍ କରୁନି, ଆପଣମାନେ ଚାହିଁଲେ ବି ଆଡ଼୍ କରିପାରିବେ। ମୁଁ ପ୍ରଥମରୁ କହିଛି, ଆମର ମସଲା ଟିକେ ଗୁଣ୍ଡ ମସଲା ଟିକେ ଖାଉନି, ତେଣୁକରି। ଦେଖନ୍ତୁ, ଆମେ ହଳଦୀ ଦେଇଦେବା। ହଳଦୀ ଦେଇନଥିଲେ ମସଲାରେ, ଆମେ ହଳଦୀ ଦେଇଦେବା। ତା ସହିତ ଆମ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏଠି ଲୁଣ ଦେଇଥିଲେ, ତାକୁ କମ୍ ଦେବା ଲୁଣ, ବେଶୀ ଦେବାନି। ଭଲ ଭାବରେ ତାକୁ ଫ୍ରାଏ କରିଦେବେ। ମସଲାରେ ଭଲ ଭାବରେ ଫ୍ରାଏ କରିଦେବେ ଶୁଖିଲାରେ। ଲୋ ଫ୍ଲେମ୍, ମାନେ ବେଶୀ ନିଆଁ ଦେବେନି, ଇଏ ହେଇଯିବ। ଆମର କାଠ ଟିକେ ଶସ୍ତା ତ, ତେଣୁକରି କାଠରେ ମୁଁ ରୋଷେଇ କରିଛି, ଆଉ ଗ୍ୟାସରେ ମୁଁ ରୋଷେଇ କରୁନି। ଦେଖନ୍ତୁ, ମସଲା ବର୍ତ୍ତମାନ ଶୁଖିଲାରେ ଫ୍ରାଏ ହେଇଯାଇଛି। ବେଶୀ ନିଆଁରେ ଫ୍ରାଏ କରିବେନି, ବର୍ତ୍ତମାନ ଶୁଖିଲାରେ ଭାଜି ଦେଇଛେ। ବର୍ତ୍ତମାନ ଟିକେ ପାଣି ଦେବା। ପାଣି ଦେଇ ପୁଣି ଟିକେ ଟିକେ ପାଣି ଦେବା, ବେଶୀ ଦେବାନି ପାଣି। ଟିକେ ପାଣି ଦେଇଦେବା। ଏ ପାଣିଟା ଟିକେ ଶୁଖିଯାଉ, ତାପରେ ଏସବୁକୁ ଆମେ ପକେଇବା। ପୁଣି ଜାଳଟା ଟିକେ ଦେଇଦେବେ, ଜାଳଟା। ଦେଖନ୍ତୁ, ପୁରା ରେଡି। ଦେଖନ୍ତୁ, ବର୍ତ୍ତମାନ ପାଣିଟା ଟିକେ ଶୁଖି ଯାଇଛି। ଆଉ ବେଶୀ ଭାଜିବେନି ମସଲା, ବେଶୀ ଭାଜିବେନି। ଏସବୁକୁ ଆମେ ପକେଇଦେବା। ଏସବୁ ଆମେ ଯେ ଫ୍ରାଏ କରିଥିଲେ, ସବୁ ଏଠି ପକେଇଦେବା। ତାପରେ ମିକ୍ସିଂ କରିଦେବା। ଭଲ ଭାବରେ ମିକ୍ସିଂ କରିଦେବା। ଆଉ ପାଣି ଦେବେନି, ଜମା ପାଣି ଦେବେନି। ମାନେ ପୁରା ଏମିତି ପୁରା ଭାଜିବେ, ପୁରା ଶୁଖିଲା ଭାଜିବେ। ନହେଲେ ପାଣି ଦେଲେ ପୁରା ଭଲ ଲାଗିବନି, ପାଣିଚା ଲାଗିବ। ପାଣି ଦେବେନି। ଆମେ କ'ଣ କରିବା? ଘୋଡ଼େଇ ଦେବା, ଘୋଡ଼େଇ ଦେବା। ଟିକେ ସିଝିଯାଉ, ଘୋଡ଼େଇ ଦେବା, ହେଇଯିବ। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମେ ଢାଙ୍କୁଣୀକୁ ଖୋଲିଦେବା। ପୁରା ଡ୍ରାଏ କରିଦେବେ, ଏଇ ମାନେ ପୁରା ଡ୍ରାଏ କରିଦେବେ। ଦେଖନ୍ତୁ, ଭଲ ଭାବରେ ପୁରା ମିକ୍ସ ଭେଜ୍ ପୁରା ଆଇଟମ୍ ହେଇଯିବ। ଏମିତି ଏମିତି ଭାବରେ ମିକ୍ସ ଭେଜ୍ ଆଇଟମ୍ ତିଆରି କରିବେ, ଭଲ ଲାଗିବ। ମୁଁ ସାଦା ସିମ୍ପଲ୍ ମିକ୍ସ ଭେଜ୍ ଆଇଟମ୍ ତିଆରି କରିଛି। ଦେଖନ୍ତୁ, ଏଇ ଆମର ସହିତ ହେଇ ଆସିଲାଣି। ଧନିଆ ପତ୍ର, ଧନିଆ ପତ୍ର ଟିକେ ପକେଇଦେବା। ଧନିଆ ପତ୍ର, ଧନିଆ ପତ୍ର ଟିକେ ପକେଇଦେବା, ତାକି ବଢ଼ିଆ ଲାଗିବ, ଟିକେ ଟେଷ୍ଟ ଲାଗିବ ବଢ଼ିଆ। ମିକ୍ସିଂ କରିଦେବା।
ପୁରା ହେଇଯିବ, ପୁରା ଡ୍ରାଏ କରିଦେବେ, ପୁରା ଶୁଖିଲା, ପୁରା ଶୁଖିଲା କରିଦେଲେ ବଢ଼ିଆ ଲାଗିବ। ଆପଣମାନେ ଗରମ ଭାତ ସହିତ ଖାଇପାରିବେ, ପଖାଳ ସହିତ ଖାଇପାରିବେ। ଦେଖନ୍ତୁ, ପୁରା ମିକ୍ସ ଭେଜ୍ ଆଇଟମ୍ ରେଡ଼ି। ଆଉ ଟିକେ ହେଇଯାଉ, ତାପରେ ଓହ୍ଲେଇଦେବା। ଆମର ମିକ୍ସ ଭେଜ୍ ଆଇଟମ୍ ପୁରା ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ଏଇ କାଢ଼ିଦେବା ଆମେ ଗୋଟେ ଜାଗାକୁ। ଏମିତି ଆପଣମାନେ ମିକ୍ସ ଭେଜ୍ ଆଇଟମ୍ ତିଆରି କରିବେ, ଭଲ ଲାଗିବ। ଏମିତି ଭାବରେ ମିକ୍ସ ଭେଜ୍ ଆଇଟମ୍ ତିଆରି କରିବେ, ଭଲ ଲାଗିବ। ପୁରା ମିକ୍ସ ଭେଜ୍ ଆଇଟମ୍ ରେଡ଼ି ହେଇଯାଇଛି। ବିନ୍ସ, ଆଳୁ ଏବଂ ଗାଜର ଏବଂ ବାଦାମ, ପୁରା ସିମ୍ପଲ୍ ମିକ୍ସ ଭେଜ୍ ତିଆରି ଆଇଟମ୍ ମୁଁ ତିଆରି କରିଦେଇଛି। ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ, ଜମା ଭୁଲିବେନି। ଦେଖନ୍ତୁ, ମିକ୍ସ ଭେଜ୍ ଆଇଟମ୍ ଏମିତି ତିଆରି କରିବେ, ବଢ଼ିଆ ହେଇଛି, ପୁରା ବହୁତ ବଢ଼ିଆ ସୁନ୍ଦର ହେଇଛି। ଏମିତି ଆପଣମାନେ ତିଆରି କରନ୍ତୁ ଏବଂ ଖାଆନ୍ତୁ, ଦେଖିବେ ବଢ଼ିଆ ଲାଗିବ, ପୁରା ପାଟିରୁ ଟେଷ୍ଟି ଛାଡ଼ିବନି।